ଆଜି କଟକକୁ 541 କୋଟିର ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ ସହ ଉଦ୍ଘାଟନ କରିବେ 10ଟି ପ୍ରକଳ୍ପ। 3 ପ୍ରକଳ୍ପର ପଡ଼ିବ ଭିତ୍ତିପ୍ରସ୍ତର। ସୋର ହସ୍ପିଟାଲ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଡାକ୍ତରଖାନା ସିଡ଼ି ପାହାଚରେ ଗାମୁଛାରେ ଝୁଲି ପଡ଼ିଛନ୍ତି ଅଜଣା ଯୁବକ। ମାତ୍ର 5ରୁ 6 ଫୁଟ ଉଚ୍ଚତାରୁ ମୃତଦେହ ଝୁଲୁଥିବାରୁ ହତ୍ୟା ସନ୍ଦେହ। 18 ତାରିଖରେ ପୁଣି ଘୂର୍ଣ୍ଣିବଳୟ, 19ରୁ ବର୍ଷା ବଢ଼ିବା ସମ୍ଭାବନା। ଗତ 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା। ବାଙ୍କି ହୁଳୁହୁଳା ପୋଲ ଉପରେ 4 ଫୁଟର ପାଣି। ଭଟ୍ଟାରିକା ମନ୍ଦିରରେ ପଶିଲା ପାଣି। ସେପଟେ ଉପରମୁଣ୍ଡରେ ବର୍ଷା ପରେ ହୀରାକୁଦର 22ଟି ଗେଟ୍ ଖୋଲିଲା। ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ବିଶ୍ୱରେ ସବୁଠୁ ଲୋକପ୍ରିୟ ନେତା। ଗ୍ଲୋବାଲ ଲିଡର ଆପ୍ରୁଭାଲ ସର୍ଭେରେ ସର୍ବାଧିକ ରେଟିଂ 76%। ଦ୍ୱିତୀୟରେ ସୁଇଜରଲ୍ୟାଣ୍ଡର ରାଷ୍ଟ୍ରପତି ଆଲେନ୍ ବର୍ସେଟ୍। ତାଲିକାରେ ସପ୍ତମ ସ୍ଥାନରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ଘୋଷଣା। ଚାରି ବରିଷ୍ଠ ପ୍ରତିଭାଙ୍କୁ ଏକାଡେମୀ ଅମୃତ ପୁରସ୍କାର ପ୍ରଦାନ କରିବେ ଉପରାଷ୍ଟ୍ରପତି। ସିଦ୍ଧେଶ୍ୱର ଦାସ, ଅନନ୍ତ ମହାପାତ୍ର, ଆନନ୍ଦ ବାଗ ଓ ଗୋବିନ୍ଦ ଚନ୍ଦ୍ରପାଲ ହେବେ ସମ୍ମାନିତ। 16ରୁ 20 ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ଉତ୍ସବ।